ସ୍ୱାଗତ କରୁଛି ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗରେ। ତ ଆଜିର ଭିଡ଼ିଓ ଦେଖିବା, ଟ୍ରେନରେ ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ, ଦେଖିବା କେମିତି ହେଉଛି ଟ୍ରେନର ସଫର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଲଗେଜ ଧରିକି ଚାଲ, ମୁଁ ପଛରେ ଯାଉଛି। ବ୍ଲଗର, ତମେ ବଡ଼ଟେ ଗୋଟେ ବହି ଧରିକି ଯିବା କଥା। ସିଏ ଅଧିକ କଷ୍ଟ କରିଦେଲାଣି।
ଯାଉ ନା ଭାଇ।
ମୁଁ ଅଛି। ଆରେ, ମୁଁ ରହିବି ତଳେ, ତାଙ୍କେ ଆଇଲେ ଧରିକି ଯିବେ।
ହଁ, ସାଙ୍ଗରେ ନେବେ।
ତମେ ଯାଅ, ରୁମ୍ ବୁଝ। ଚାଲିବ ଟିଭି। ରିମୋଟ କାଇଁ? ରିମୋଟ କାଇଁ ଦେଖାତି? ଫୋନ୍ କରି କଥା ହେବାକୁ ଅଛି। ଆଉ ତା ରିମୋଟ କୁଆଡ଼େ? ସବୁ ବଟନ ଆର ବାହାରି ପଡୁଛି। ଟ୍ରେନ୍ ଆମର କାଲି ଅଛି, କିନ୍ତୁ ଆଜି ଆମେ ସମସ୍ତେ ରାତିରେ ପଳେଇ ଆସିଲୁ, କାହିଁକି ନା ସମସ୍ତଙ୍କ ବହୁତ ଦୂର ଦୂରରେ ଘର। ତ ଆଜି ରାତିରେ ରୁମ୍ ରହିସାରିଲା ପରେ କାଲି ସକାଳୁ ବାହାରିବାକୁ ସୁବିଧା ହେବ, ସେଥିପାଇଁ ଆଜି ରୁମ୍ରେ ରହିଯିବୁ ରାତିରେ। ଏବେ ଟାଇମ୍ ହୋଇଗଲାଣି ବୋଲି ସମସ୍ତେ ଏବେ ଟ୍ରେନ୍ ପାଖକୁ ଚାଲିଲୁ। ଏ ଆଉଥରେ, ଆଉଥରେ କହ।
କିଏ ଫୋନ? ଦିଲ୍ଲୀ ଭାଇ ଫୋନ କଲା।
କହ ଆଉଥରେ।
ଦିଲ୍ଲୀ ଭାଇ ଫୋନ କଲା। ଦିଲ୍ଲୀ ଭାଇ କୋଉଠି? ଏଇନା ବାହାରୁଛ? କଣ ଦିଲ୍ଲୀ ଭାଇ ଟିକେ।
ତ ସକାଳୁ ସକାଳୁ ଟ୍ରେନରେ ଆଜି ବହୁତ ମଶା ମାଛି। ସାଗର ଏବେ ଶୋଇଛି ପୁରା ନିଦରେ। ତାକୁ କାଲି ରାତିରେ ବାଲେଶ୍ୱରରୁ ଆସିଲା ଟ୍ରେନରେ, ତ ସେଥିପାଇଁ ଏବେ ତାକୁ ଡାକିଲୁ ଉଠି ପଡ଼ିଲା। ତ ଏବେ ସକାଳୁ ସକାଳୁ ଆମର ପୁରୀ ଉପମା ବିକିବାକୁ ସବୁ ଲୋକ ପଳେଇ ଆସିଲେଣି। ସକାଳୁ ସକାଳୁ ଏବେ ଟିଟି ପଳେଇ ଆସିଲା ଟିକେଟ୍ ଦେଖିବାକୁ। ତ ଏଇଟା ମୁଁ ଟିକେଟ୍ ଦେଖେଇ ସାରିଲା ପରେ ଏବେ ସାଗର ପୁଣି ଥରେ ଆଉ ଥରେ ଶୋଇପଡ଼ିଲା। ତ ତାର ଯାହା ହେଉଛି ପଛେ ହଉ, ଶୋଇବାଟା କିନ୍ତୁ କେବେ ବନ୍ଦ ହେବନି ସାଗରର।
ଏ ଘଣ୍ଟା କାଟିଛି, ଶୋଇକି ଯିବି ନା ମୁଁ ଆଉ।
କେତେ ଟଙ୍କା ଟିକେଟ୍ କାଟିଲ କାଇଁ?
700 ଟଙ୍କା।
700 ଜେନେରାଲ?
700 ଟଙ୍କା, 7 ଦିନ ଶୋଇବି।
7 ଦିନ? କାଲି ଅନ୍ୟ 7 ଦିନ କେମିତି ଶୋଇବ?
7 ଦିନ ତ ଶୋଇପାରିବିନି, ଗୋଟେ ଦିନ ଶୋଇକି ଇଏ କରିବି ଆଉ।
ହଁ। ଭୁବନେଶ୍ୱରରୁ ଆମେ ଏବେ ବାହାରି ପଡ଼ିଲୁ। ତ ଭୁବନେଶ୍ୱରରୁ ଆମେ ବେଙ୍ଗଲୋର ଯିବୁ। ବେଙ୍ଗଲୋରର ଲାଷ୍ଟ ଷ୍ଟେସନରେ ଯାଇକି ଓହ୍ଲିବୁ। ତ ବେଙ୍ଗଲୋର ଗଲା ପର୍ଯ୍ୟନ୍ତ ଦେଖ, ଏଇଠି ବିଲରେ କେମିତି ହେଇଛି। ତ ଓଡ଼ିଶାରେ ଆମର ବିଲରେ ଗୋଟେ ଜାଗାରେ ଧାନ ଏମିତି ଗଦା ହେଉଛି, କିନ୍ତୁ ଆଙ୍କର ଏଠି ସବୁ ବିଲରେ ଗୋଟେ ଗୋଟେ ଧାନ ଗଦା। ଆମର ବହୁତ ଧାନ ଆଣିକି ଗୋଟେ ଥରେ ଗଦା କରନ୍ତି। ଆଙ୍କର ଦେଖ, ସବୁ ବିଲରେ ଗୋଟେ ଗୋଟେ ଗଦା ହେଇଯାଇଛି। ଆସ ଖାଇବ, ଠିଆ ହେଇଛ ଆଉ କ'ଣ? କ'ଣ ଅଣ୍ଡା, ପାମ୍ପଡ଼, ଦହି, କ'ଣ ଆଉ ହଁ, କେମିତି ଲାଗୁଛି ଭାତ ତରକାରୀ ଏଇଠିର? କୁହ, ଚଳିବ ହେଲେ କେମିତି? ରାଗ ନା ଲୁଣି ନା କେମିତି ଲାଗୁଛି?
ଚଳିବ।
ଚଳିବ ହେଲେ କେମିତି କ'ଣ ଲାଗୁଛି କହୁନ?
ଖଟା ଲାଗୁଛି। ଖଟାଟା ଆଉ କିଛି ଲାଗୁନି, ଖାଲି ଖଟା, ତେଲୁଗୁ ପରା।
ତ ଏବେ ଲଞ୍ଚ ମଗେଇଦେଲୁ। ତ ଲଞ୍ଚ ଓଡ଼ିଶାର ଖାଇବାଠୁ ଏଇଠିର ଖାଇବା ପୁରା ଅଲଗା, କିନ୍ତୁ ଓଡ଼ିଶାର ଖାଇବାଟା ଆମ ଟିକେ ଅଭ୍ୟାସ ହେଇଯାଇଛି, ସେଥିପାଇଁ ଏ ଖାଇବା ଆମ ଟିକେ ଭଲ ଲାଗୁନି। ତ ଏଠି ଯାହା ଖାଇବ ଖାଲି ଖଟା ଖଟା, ସବୁଥିରେ ଖଟା ହିଁ ଖଟା। ଲୋକ କଲ୍ କରିଛି କାଇଁ?
12 ଜଣ କଲ୍ କରିଛନ୍ତି।
ସକାଳୁ ଏବେ ପର୍ଯ୍ୟନ୍ତ ତମେ ମୋବାଇଲ ଦେଖୁନା, ଶୋଇଥିଲ, ଏବେ ଯାଇକି ନିଦ ଭାଙ୍ଗିଲୁ। ଦେଖିଲା ନାଇଁ, ତମେ ଖାଇଲା ଟାଇମରେ ଖାଲି ଉଠିଥିଲ ନାଇଁ, ତାପରେ ଆଉ ଉଠିନ। ଖାଇବାକୁ ଖାଲି ଉଠିଥିଲ, ଏବେ ଉଠି ପକେଇଛେ। 12ଟା ମିସ୍ କଲ୍ ହେଇଛି ସକାଳୁ। ଏବେ କ'ଣ ଖାଇବାନି ନାଇଁ ନା ଏବେ ଶୋଇପଡ଼ିବ, ଆଉ ଥରେ କାଲି ଉଠିବ?
ଆସୁ।
ହଁ।
ଏବେ ଖାଇବା ଖାଇବା ନା ଖାଇବାନି? କାଲି ଉଠିବା, ଶୋଇପଡ଼ିନା। ଏବେ ଫୋନ୍ କରିକି କଥା ହେବା ସମସ୍ତଙ୍କୁ। ତମେ ଯାଅ, ମୁଁ ବଇଛି। କ'ଣ ହେଇଛି କାର୍ଡ଼ ରାତିରେ? କ'ଣ କ'ଣ ଆଣିଛ ତମେ?
ମାଛ ଅଣ୍ଡା।
କାଇଁ ମାଛ ଅଣ୍ଡା? ତମେ ତ ମାଛ ଆଣିଛ, ଅଣ୍ଡା ମୋର।
ହଁ, ଆଉ ମୁଁ ଆଉ କ'ଣ କହିବି?
ମାଛ ଅଣ୍ଡା ଆଣିଛ, ତମର ମାଛ ମୋର ଅଣ୍ଡା। ସାଗର ଖରାବେଳେ ଖାଇକି ଶୋଇପଡ଼ିଥିଲା, ଏବେ ଆଉ ଥରେ ରାତିରେ ଉଠିଲା। ତ ତାର ଶୋଇବାଟା ଆହୁରି ବନ୍ଦ ହେଇନି। ତ ଏବେ ଆହୁରି ଏବେ ଶୋଇକି ଉଠିଲା, ଖାଇବ ବୋଲି ରାତିରେ, ସେଥିପାଇଁ ନହେଲେ ଉଠିନଥାନ୍ତା। ଏବେ ସମସ୍ତେ ସକାଳ ହେଇଗଲାଣି ବୋଲି ଉଠି ପଡ଼ିଲେଣି, କିନ୍ତୁ ସାଗର ଆହୁରି ଉଠିନି ଏପର୍ଯ୍ୟନ୍ତ। ମାହାଲିଆ ହେଲାଣି ସିନା, ସିଏ ବି ଆହୁରି ଶୋଇଛି। ଏବେ ସକାଳୁ ସକାଳୁ ଦୁଇଟା ଲୋକ ଇଟଲି ବରା ଧରିକି ପଳେଇ ଆସିଲେ ବିକିବାକୁ। ତ ଇଟଲି ବରା ଏବେ ଆମର ଦାନ୍ତ ଘଷିଲା ପରେ, ବ୍ରସ୍ କରିସାରିଲା ପରେ ତାପରେ କ'ଣ ଖାଇବାକୁ ଆଣିଦେବା। ତ ଏବେ ଆମେ ବେଙ୍ଗଲୋର ନ ଯାଇକି କୁଆଡ଼େ ଆମ ଟିକେ ଆଫ୍ରିକା ଆଡ଼େ ଆଣିଦେଲାଣି ଲାଗୁଛି। ତ ଦାନ୍ତ ଘଷି ଘଷି ଏବେ ତାପରେ ଆମେ ପାର୍ସଲ ଗୋଟେ ମଗେଇଦେବା। କ'ଣ ଆଣିଛ?
ପୁରୀ।
ପୁରୀ ଆଉ ଏଇଟା କ'ଣ ତରକାରୀ? କେତେ ଟଙ୍କା ଏଇଟା?
50 ଟଙ୍କା।
ଏଇଟା ତରକାରୀ।
ଦେଖନ୍ତୁ, ଏଇଟା 50 ଟଙ୍କା ପୁରୀ ତରକାରୀ।
କେତେଟା ପୁରୀ ଦେଇଛି? କାହିଁ କାନ ଦେଖିଆ, କାନ ଦେଖିଆ, କେତେଟା ପୁରୀ ଦେଇଛି?
ଚାରିଟା ପୁରୀ।
ଚାରିଟା ପୁରୀ 50।
50 ଟଙ୍କା।
ଡବଲ ରେଟ୍ ସବୁ ଟ୍ରେନ୍।
ଚାରିଟା ପୁରୀ।
କାହିଁ ଦେଖ, ଇଆଡ଼େ ଦେଖ। ପୁରୀ ତରକାରୀ ଆଣିଥିଲୁ, ଏବେ ଆମର ପୁରୀ ସରିଗଲୁ, ତରକାରୀ ଖାଲି ବଚିଗଲା। ତ ସେଥିପାଇଁ ସାଗର ଭାଇ ତାଙ୍କର ବାଲେଶ୍ୱର ଷ୍ଟାଇଲରେ ମୁଢ଼ି ମାଂସ ଦେଖିଦେଇଛନ୍ତି, ସେଥିପାଇଁ ତରକାରୀରେ ମୁଢ଼ି ପକେଇକି ଖାଇଦେଉଛନ୍ତି। ତ ଏବେ ଆମର ଲାଷ୍ଟ ଷ୍ଟପେଜ ଆସିଗଲା, ତ ଆମେ ଏବେ ଏଇଠି ଓହ୍ଲେଇବୁ। ତ ଏଇଠି ଓହ୍ଲେଇକି ତାପରେ ରୁମ୍କୁ ଯିବୁ, ଦେଖିବା ରୁମ୍ କେମିତି ହେଇଛି, ଖାଇବା କେମିତି ସେଇଠିରେ। ଚାଲ ଚାଲ, ଧାଇଁ ଚାଲ, ତାଙ୍କେ ସେପଟେ ଅଛି। ଏ କପଡ଼ା ଯିଆ ସେଇଠି ଉପରେ ଚଢ଼ିକି ବୁଲିକି ଆସେ ଆଉ ଥରେ। ଏ
ପହଞ୍ଚି ପହଞ୍ଚି। ହଁ, ଓହ୍ଲିଲେ ଏଇଠି ମୋ ଭଉଣୀ ଆସ।
ଟ୍ରେନରେ 30 ଘଣ୍ଟା ବସିକି ଘାଲି ହେଇସାରିଲା ପରେ ଏବେ ବସ୍ରେ ଆଉ ଥରେ ଦେଢ଼ ଘଣ୍ଟା ଠିଆ ହେଇକି ଆସିଲେ। ସେ ବସ୍ରେ ଏମିତି ମୁଣ୍ଡ ଖରାପ ଅଛି, ଗହଳି ଯେ ବାନ୍ତି ଅଧା ପିଲା କରିଦେଲେଣି ଆମର। ସମସ୍ତେ ଏବେ ରୁମ୍ ଚାଲିଲେ ବେଗ ସାମାନ ପତ୍ର ଧରିକି। ରୁମ୍ଟା ଏଇ ଆମର ପାଖରେ ଅଛି, ପିଜିରେ ଆମେ ରହିବୁ। ତ ସମସ୍ତେ କେମିତି ବେଗ୍ ଧରିକି ଯାଉଛନ୍ତି ଏବେ ଦେଖନ୍ତୁ। ବିରିୟାନୀ କୁଆଡ଼େ ହେଲା? ଚିକେନ୍ କେମିତି ଲାଗୁଛି ସେଇଟା? ତରକାରୀ ତମେ ସେ କାଢ଼ିକି ପକେଇବ। ବିରିୟାନୀ ଭୋକ ଲାଗିଲାଣି, ଚାଉଳ ଦେଇଦେଲେ, ଭାତ ଚିକେନ୍ ନା ଚିକେନ୍ ଆଣୁଛି। ସେଭେନ୍ ହିଲ୍ସ ଲକ୍ଜରୀ ରୁମ୍ ପିଜିରେ ରହିବାକୁ ଆମେ ଏବେ ଯାଉଛୁ। ସାଗର ଭାଇ, ପିଜିର ଖାଇବାଟା କେମିତି ଟିକେ କହିଦିଅ। ଆମର ଅଣ୍ଡୁଳୁ ହେଲେ ଯାଉଛି। ଦେଖ, ଷ୍ଟାଇଲ୍ ଫ୍ୟାସନ୍ ଗୋଟେ, ଇଏ ଗୋଟେ ହେଉଛି ଫ୍ୟାସନ୍, ଆମେ ଜାଣିପାରିବେନି।
ଏଇ ଉଦିତ, ଆମେ ଏଇ ଘରେ ରହିଲେ ପଇସା ପଡ଼ିବନି।
ହଁ, ଏ ଘରେ ଯାଉନ, ପଇସା ପଡ଼ିବନି। ଗୋଟେ ପିଜି ଆମର ଏଇଟା ଥାରା ରୁମ୍ରେ ବସିକି ଅନେଇବ।
ଲମ୍ବା ହେଇଛି, ବଢିଆ ହେଇଛି, ବଢିଆ ଥିଲା।
କେଠି ନିଅ ସବୁ। ଏ ମୋ ପାଇଁ ହେଲେ ସେଥିରେ ଆଣିଦେ ହେଲା ଦଳ ମୋ ପାଇଁ ହେଲେ।
ମୁଁ ଖାଇସାରି ଖାଇଦେବୁ ନା କଣ?
ନାଇଁ, ମିଶିକି ତ ଖାଇଦେବା ଆଉ।
ରୁଟି ଦବନି, ରୁଟି ଦବନି।
ନ ଦଉ। ରାସମ କଣ? ଏ ରାସମ ନାହିଁ, ଇଏ ରାଗ ପାଣି, ଇଏ ମରିଚ ପକେଇ ଗୋଳା ହେଇଯାଇଛି, ପାଣି ମରିଚ ଗୋଳା ହେଇଛି, ରାସମ ଇଏ। ଏଇଟା ହଉଛି ଡାଲି ହେଇଛି ହେଲା, କିନ୍ତୁ ଖଟା। କେମିତି ଲାଗୁଛି ଖାଇବା? ଏଟା ସାମ୍ବର। ଆମେ ରାତିରେ ଭାତ ସହିତ ସାମ୍ବର ଖାଇବା। ଭାତ ସହିତ ଏଟା ସାମ୍ବର ଖାଇବା। ସିଟ୍ ମୁଁ ଆଣିଲି ବସିବାକୁ, ତମେ ବସିବ। ଦେଖିଦିଅ, ଭଲରେ ଦେଖେଇଦିଅ ରାସମଟା, ଉପରୁ ଟିକେ ଦେଖିଦିଅ। ରାସମ ନା, ଏଟା ଟମାଟୋ ଝୋଳ। ଏଟା ଟମାଟୋ ଝୋଳ ବି ଲାଗୁଛି, ରାସମ ବି ଲାଗୁଛି। ଏଟା କଣ ଡାଲି?
ତୋ ଫେଭରେଟ୍ ଡାଲି।
ଫେଭରେଟ୍ ଡାଲି, ଏ ଖଟା ଡାଲି ଫେଭରେଟ୍ ମୋର ଏଟା।
ଖାଉ।
ଟିକେ ଏବେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।